ସକାଳ 3ଟା ହେଇଛି, ଆମେ ବାହାରି ଗଲୁ ଡଙ୍ଗା ଭସେଇବା ପାଇଁ। ତାପରେ ଚାଲନ୍ତୁ ଦେଖିବା ଦିନ ସାରା ଆଜି କ'ଣ କ'ଣ ଆମେ କରୁଛୁ। ରେଡି ହେଇଗଲା। କ'ଣ କହିଲ ମତେ?
ପାଲା ଗାୟକ ଗାହାଣ।
ପାଲା ଗାୟକ।
ଗାହାଣ।
ସିଏ ଶୋଇଛି। ମାନେ ରାତି 3ଟାରେ ଆମେ ଉଠି ଯାଉଛୁ। ଆମେ ଏବେ କୁଆଡ଼େ ଯାଉଛୁ? ଆମେ ବିନ୍ଦୁସାଗର ଯାଉଛୁ ଡଙ୍ଗା ଭସେଇବା ପାଇଁ। ଘରେ ସବୁ ଶୋଇଛନ୍ତି, ଆମେ 2 ଜଣ ଉଠିକି ବାହାରି ଗଲୁଣି। ଚାଲନ୍ତୁ ଯିବା। ପୁରା ରାତି ଅଛି ବାହାରେ, ଥଣ୍ଡା ବି ଲାଗୁଛି ବହୁତ। ପୁରା ରାତି। ଏଠି ମୁଁ ପୁରା ଏଲିଏନ୍ ହେଇକି ବାହାରି ଗଲି। ଆଉ ଏଠି ରୋଡ଼ରେ ଗୋଟେ ବି ଲୋକ ନାହାନ୍ତି। ମୋତେ ତ ଲାଗିଲା ଆମେ 2 ଜଣ ହିଁ ଏକା ଡଙ୍ଗା ଭସେଇବାକୁ ଯାଉଛୁ, ଆଉ ସବୁ ଲୋକ ଆରାମସେ ଘରେ ଶୋଇଛନ୍ତି। ଏଇଟା ହେଉଛି ଆମ ଏୟାରପୋର୍ଟ ରୋଡ଼, ପୁରା ସୁନସାନ। ଫାଇନାଲି ଆମେ ଆସିକି ବିନ୍ଦୁସାଗରରେ ପହଞ୍ଚିଗଲୁ। ବଟ୍ ସେଠି ବି ଏତେ ଲୋକ ନଥିଲେ, ବହୁତ କମ୍ ଲୋକ ଥିଲେ। ମୁଁ ସବୁ ବର୍ଷ ଆସେ, ବହୁତ ଲୋକ ଥାଆନ୍ତି, ପୁରା ଫୁଲ୍ ହେଇଯାଆନ୍ତି, ବଟ୍ କମ୍ ଲୋକ ଥିଲେ। ଦେନ୍ ଆମେ ଗଲୁ ଡଙ୍ଗା କିଣିବାକୁ, ସେଠୁ ଡଙ୍ଗା ଆଣିଲୁ।
ନା, ହେଲମେଟ୍ ପିନ୍ଧିନି।
ଧୂପ ଅଛି? ଧୂପ ରଖୁଛନ୍ତି? ଧୂପ ଦିଅନ୍ତୁ। ହୁଁ, ଏବେ ତ ପୁରା ଗହଳି ହେଇଯିବ। ହୁଁ।
ତୁ ତ ଡରୁଛୁ।
ହଁ, ପାଣି ପଶିବି ନା। କ୍ଲିୟର ଆସୁନି କ'ଣ ଯେ କ୍ୟାମେରା କ'ଣ ହେଇଛି? ମୁଁ କ'ଣ କରିବି? ଇଆଡ଼େ ଧରିବି, ବନେଇବି ଆଉ ତମେ ଏଇଟା।
ହେଇଗଲା। ଏଇଟା ଘୁଞ୍ଚା, ପୁରା ଘୁଞ୍ଚି।
ମୁଁ ଏମିତି ଡଙ୍ଗା ଭସାଏ।
ତୁ ଆଣିଲୁନି ଭଲ।
ଡଙ୍ଗା କେତେ ସୁନ୍ଦର ଦେଖାଯାଉଛି।
ଭଲ ଆଣିଲୁନି, ମୁଁ ଯାହା କହୁଛି ତୁ କହିବୁ।
କରିଥିଲା ଜାଣିଛ? ଜାଣିକି ଏମିତି ସବୁ ଖୁନ୍ଦେଇ ଦେଇଥିଲା, କାହିଁକି ଭିତରେ ଗୁଆ ଖଣ୍ଡ କରିକି ରଖିଦେଇଛି, ଏ ପତ୍ର ଖଣ୍ଡ।
ହଁ ବା, ଠକୁଛନ୍ତି ସମସ୍ତେ ସେଇରୁ କରୁଛନ୍ତି। ତୁ କହିଲେ କଣ ହବ? ଆମେ ବେପାର କରିପାରିବା କି? ଆମେ ଯେମିତି ଠାକୁରଙ୍କ ପାଇଁ ଆଣିଥାନ୍ତି, ସେ ଠକୁଛନ୍ତି, ସେ ତାର ବିକିବେ ହେଲା, ସେଥିପାଇଁ ଆମେ କିଛି କରିପାରିବାନି। ଆଉ ଦେଖ, ଚାଲ ଚାଲ ଚାଲ, ଭିତରକୁ ଗଲେ ନାହିଁ। ହଁ, ଏଇ ମାନେ ଟିକେ ପଶ, ଟିକେ ପଶିଗଲା, ଅଳ୍ପ ଟିକେ ପଶ।
ଚାଲେ।
ସଇଲା।
ଆଉ ନାହିଁ।
ଜଳିବ।
ଆଉ।
ନା ନା, ସେ ଯୋଉ ଇଏ ଲଗଉଛି ତ ଗୋଟା ଉପରକୁ ପଡ଼ିବ, ତିଆରି କରୁଥିବା।
ଏତିକି।
ଯୋଉଠି ଜଳୁଛି ସେଇଠି ଲଗା। ବହୁତ ଲୋକ ନା। ଜହ୍ନଟାକୁ ଉଠା, ଜହ୍ନଟାକୁ ଉଠା।
ଟିକେ ସକାଳ ହେଲା ବେଳକୁ ଏରା ସବୁ ଫୁଲ ହେଇଯାଇଥିବେ।
ଏବେ ତ ଆମ ଡଙ୍ଗା ଭସା ସରିଲା। ଆମେ ଟିକେ ପ୍ରୋଗ୍ରାମ ଦେଖିବୁ। ଦେଖି ସାରିକି ଆମେ ବାହାରିଯିବୁ ନେକ୍ସଟ ଜାଗାକୁ।
ଏବେ ଆମେ ଯାଉଛୁ ଲିଙ୍ଗରାଜ ଟେମ୍ପଲ। ଗାଧେଇବୁ ଲାଷ୍ଟ। କେତେ ଗହଳି!
ହେଲା।
କଣ କହିବ?
ଲିଙ୍ଗରାଜ ବହୁତ ଦିନ ପରେ ଆସିକି କିନ୍ତୁ ଠାକୁର ଦର୍ଶନ ହେଇପାରିଲାନି।
ସ୍ୟାଡ୍।
ତ ମୁଁ ଟିକେ ଚିଡା ହଁ ବା, ନାଇଁ, ଏତେ ଭିଡ଼ରେ କେମିତି କରିବୁ?
ଆମ ଡୋରି ଲାଗିନି ନା, ସେଥିପାଇଁ। ବହୁତ ଭିଡ଼।
ଏ ଭାଇ, ମାନେ 4 କିଲୋମିଟର ପଛକୁ ଲାଇନ୍, ଆମର ସେତିକି ନାହିଁ ରେ ଭାଇ।
ହୁଁ, ଚାଲ ବାହାରି ଯିବା। ଏବେ ଟାଇମ୍ କେତେ ହେଇଛି?
ହେଇଥିବ। ସକାଳ ସକାଳ ନିଦ କମ୍ପ୍ଲିଟ୍ ହେଇନି। ଶୋଇକି ଉଠିକି ଚାଲିଲା, କହିଲା ଗାଧେଇ ସାରିଲି।
କେତେ ଲମ୍ବା ଲାଇନ୍ ଲାଗିଛି।
ଲମ୍ବା ନାଇଁ, ନମ୍ବା। ଲମ୍ବା ନୁହେଁ, ନମ୍ବା।
ଆମେ କୋଉଠି ରଖିଥିଲେ? ଚପଲ କୋଉଠି ରଖିଛ? ନା ନା, ଏପଟେ କୋଉଠି ଏଇଠି ରଖା ହେଇଥିଲା ପା। ହଁ, ଏଇଠି ରଖା ହେଇଥିଲା।
ଯାଉଛି ବାହାରଟା।
ରଥଯାତ୍ରା ଗଳି ଏଠି ତ ଯାଇ ଭିତରକୁ ମୋବାଇଲ ଟେକି ଦେଖ।
ମୋବାଇଲ କଣ ଏମିତି ଟେକି
ସେମିତି ଟେକିକି ଦେଖାନ୍ତି ପାଗଳ, ଏମିତି ଟେକିକି ଦେଖାନ୍ତି।
ଓହୋ।
Open rotate handle open door.
ଆମେ ଆସିକି ପହଞ୍ଚିଗଲୁ। ଯାଉଛୁ, ଟିକେ ରେଷ୍ଟ ନେବୁ, ତାପରେ ଆଉ ଗୋଟେ ଜାଗାକୁ ବାହାରିବୁ। ପୁରା ଫ୍ୟାମିଲି ବାହାରିବୁ। ଏବେ ଆମେ ପୁରା ଫ୍ୟାମିଲି ଧବଳେଶ୍ୱର ପାଇଁ ବାହାରିଗଲୁ।
ସେ ଗୋଟେ ଗୋଟେ ହବନି।
ନା।
ବୋଉକୁ ପଚାରିଲୁ।
ମମି ଶୁଣୁନି କି?
ଶୁଣୁଛି କି?
ସେ କିଛି କହିବନି ବା।
ସେ ବର୍ତ୍ତମାନ ସାଇଲେନ୍ସ।
ଆସିକି ପହଞ୍ଚିଗଲୁ। କୋଉଠି ପହଞ୍ଚିଲେ?
ଧବଳେଶ୍ୱର। ଧବଳେଶ୍ୱର ମୁଁ ଭାବୁଛି ବୋଧେ ମାନେ ଠାକୁରଙ୍କର ଗୋଟେ ମହିମା, କାହିଁକିନା ଧବଳେଶ୍ୱର ଆମେ ସେଠି ଗଲାବେଳେ ଡାକିକି ଯାଆନ୍ତି, ଧବଳେଶ୍ୱର ପାଇଁ ଦିଅନ୍ତୁ ଦିଅନ୍ତୁ। ଆମେ ସେଇଟା ଧବଳେଶ୍ୱରଟା କୋଉଠି, ଲୋକ କୁହନ୍ତି ଧବଳେଶ୍ୱରଟା କୋଉଠି, ସମସ୍ତେ କୁହନ୍ତି ଯିବା, ହଁ କେତେବେଳେ ଗୋଟେ ଯିବା, ଆଉ ଆମେ ବାଇକ୍ରେ ପଳେଇବା, ଆମେ ସେଟା ଆସି ପହଞ୍ଚେ ହଠାତ୍ ନା।
ହଠାତ୍ ପ୍ଲାନ୍ ହେଲା, କୁଆଡ଼େ ଯିବାର ଥିଲା କୁଆଡ଼େ
ସବୁବେଳେ ଦେଖା ହୁଅନ୍ତି ନା। ସବୁବେଳେ ଠାକୁର ଦେଖା ହୁଅନ୍ତି, ସେଟା ଚାଲିଗଲା। 3 କିଲୋମିଟର ହେବ। ତତେ କହିଲେ ହବ, ତତେ ମୁହଁରେ କୁହାହବ, ତାଙ୍କ ପଛରେ। ତତେ ମୁହଁରେ କୁହାହବ, ତାଙ୍କୁ ପଛରେ କୁହାହବ।
ଏଟା କଣ?
ଏଠି ଆମେ ରହିଲୁ ପଇଡ଼ ପିଇବା ପାଇଁ, କାହିଁକିନା ବହୁତ ଶୋଷ ଲାଗୁଥିଲା। ଲେମ୍ବୁ ପାଣି ପିଇଲା ପରେ ବି କିଛି ପିଇବାକୁ ଇଚ୍ଛା ହେଉଥିଲା, ତ ଆମେ ପଇଡ଼ ପିଇବାକୁ ଆସିଲୁ।
ପଇଡ଼ ଭିତରେ ପାଣି। ସବୁ ଆଜିକାଲି କହିଲେ ଆମେ ଇଏ କରିବୁ, ଆମେ ଏତେ ଭକ୍ତ ବଢିଗଲେ।
ଆଗକୁ ଆଉ ଯାଇ ହବନି।
ଯାଇ ହବନି, ଛିଡ଼ା ହେଇହବନି।
ଏତେ ଗହଳି, ଯାଇ ହେଲାନି, ଯାଉଛୁ।
ଫଟୋ ଗୋଟେ ଉଠଉନୁ ଏଠି, ବଢ଼ିଆ ପାଣି ଅଛି ସେପଟେ।
କେତେ ଲମ୍ବା ଲାଇନ୍, ବହୁତ ବାଟରୁ ପୁରା ଲାଗିଛି ନା।
ଏଠି ତ ଏତିକି ଭିଡ଼ ମାନେ କିଏ ଭକ୍ତ ଯାଇ ଭକ୍ତିରେ ଦେଖା କରିବ, କିଏ ଭକ୍ତ ଯିଏ ମଜାମସ୍ତି କରିତେ ଯାଇଛନ୍ତି ସେମାନେ ଛିଡ଼ା ହଉଛନ୍ତି ଜାମରେ।
ଠେଲା ଠେଲି ହଉଛନ୍ତି।
ଠେଲା ଠେଲି ହଉଛନ୍ତି, ଆଉ ଏତିକିରେ କିଏ କରିବ? ଆଉ ଯାଇ ଠାକୁରଙ୍କ ପାଖରେ ପହଞ୍ଚିଲା ବେଳକୁ ଯାଉଥିବ ଟେନସନ୍।
ଅବସ୍ଥା ବି ଖରାପ ହେଇଗଲାଣି ଚାଲି ଚାଲି।
ଲାଭ କଣ ଠାକୁରଙ୍କ ପାଖକୁ ଯାଇକି? ଏଇଠି ଦର୍ଶନ କରିଦଉଛନ୍ତି, ଦେଖୁନି ମୋବାଇଲ।
ଦେଖାଯାଉଛି ଏଠି, ଦେଖାଉଛି।
କେତେ ବାଜିଲାଣି ବର୍ତ୍ତମାନ? ଗୋଟାଏ।
ଚାଲି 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 କେଲୁଣି ପରି ଦେଖାଗଲେଣି। କଣଟା କରାହବ?
କିଏ କହିବ, କିଏ ଜାଣିଛି ଯେ ପଡିଯିବ।
କଣ ହେଲା? ଏଟା କଣ କରାହବ? ଭାରି ଦୋଷ ତମର। ସେଟା କାହିଁ କଣ୍ଟାରେ ଲାଗୁଛ?
କର, ସେଇଠି କର ବାବା।
ପକା ସେଟା। ହଁ, ନାଇଁ ଗେଲୁ, ରଖିଦିଅ, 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 ଫୋପାଡ଼ି ଦିଅ, କଣ୍ଟା ଲାଗିଯିବ।
ରଖୁନ, ସେ କଣ୍ଟାଟାକୁ କାଇଁ ଧରୁଛ?
ଏଇଟା କଣ ବିଷ କଣ୍ଟା ନା?
ଯୋଉ କଣ୍ଟା ହଉ।
ମାଡ଼।
ଚାଲ, ଆମେ ଯିବା, ଚାଲ। ଡଙ୍ଗା। ଏଥିରେ ଅଧିକ ପାଣି ଅଛି। ଡଙ୍ଗା।
ଦେଖା। ବାଁ ହାତରେ କଲୁ
କମ ଖା।
ମୋବାଇଲଟା, ବାଁ ହାତରେ ଦେଖା।
ସେ ସବୁ।
କଣ ଚିତ୍ର?
ଭାଇ ଭାଇ ଫ୍ୟାମିଲି।
ଭାଇ ଭାଇ ଫ୍ୟାମିଲି ହୋଟେଲ।
ହଁ ଯେ, ବିନା ପିଆଜ ରସୁଣଟା ହେଇନଥିବ ନା?
ହଁ।
ପଇସା ତାର।
ଏଠି ଆମେ ରହିଲୁ ଥଣ୍ଡା ପିଇବା ପାଇଁ, କାହିଁକିନା ବହୁତ ଶୋଷ ଲାଗୁଥିଲା, ପାଣି ପିଇବାକୁ ଇଚ୍ଛା ନଥିଲା।
ମତେ ଏତେ ଜୋରେ ଶୋଷ, ମାନେ ଅଳ୍ପ ମୁଁ ଖାଇଲିନି ନା, ସବୁ ଛାଡ଼ିକି ଆସିଲି, ମାନେ ଇଏ ହେଲାନି।
ଦେନ୍ ଏଠି ଆମେ ରହିଲୁ କିଛି ପରିବା ଆଣିବା ପାଇଁ, ବଟ୍ ଆଗରେ ଦେଖିଲୁ ବଢ଼ିଆ ପିଜୁଳି ଥିଲା, ମାନେ ମସ୍ତ ଦେଖାଯାଉଥିଲା। ତ ବାପାଙ୍କୁ କହିଲୁ ଯେ ପିଜୁଳି ଖାଇବୁ ଆମେ। ତ ସେଠି ସେ ଯେଉଁ ଭାଇନା ଥିଲେ, ସେ ଭଲ ଭଲ ଦୁଇଟା ପିଜୁଳି କାଟିକି ସେଥିରେ ଲଙ୍କା ଲୁଣ ଗୁଣ୍ଡ ମିଶେଇକି ଆହ ମସ୍ତ କରିକି ବନେଇକି ଦେଲେ। ଆମେ ସେଟାକୁ ଖାଇଲୁ।
କାଢ ଗୋଟେ ନଉନ। ମୁଁ ରହିପାରିଲିନି। ଖାଇଲ, କେମିତି ଲାଗୁଛି? ଭଲ ଲାଗୁଛି। ଆକ୍ଚୁଆଲି ଭଲ ଲାଗୁଛି। ଏଇଟା।
ହାଏ ସାଙ୍ଗମାନେ, ଆଜି ବ୍ଲଗ୍ଟା ଏତିକିରେ ରଖିଲୁ, କାହିଁକିନା ଜଲ୍ଦି ଜଲ୍ଦିରେ ଆମେ ଟିକେ ରୋଷେଇରେ ଲାଗି ପଡ଼ୁଛୁ। ଲାଗି ଖାଇକି ଶୋଇ ପଡ଼ିଲେ କାଲି ସକାଳୁ ଫେର ଡ୍ୟୁଟି ଯିବାର ଅଛି। ବାସ୍, ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ଆମ ଟିକେ ଆଗକୁ ନେଇ ଚାଲନ୍ତୁ। Bye bye.